ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ, ଆଜି ବାବାଙ୍କୁ ମନେ ପକାଇ ବାବାଙ୍କର ନାମ ନେଇ ଆରମ୍ଭ କରିବା ବାବାଙ୍କର ସାଇ ସଚ୍ଚରିତ୍ର ଗ୍ରନ୍ଥର ପାଠ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ସୁତରାଂ ମୁଁ ମୋର ଅହଙ୍କାରକୁ ବାବାଙ୍କର ଶ୍ରୀ ସାଇ ଚରଣରେ ସମର୍ପଣ କରିଦେଇଛି। ମୋର ମନେ ହେଉଛି ଯେ ଏହା ପରଠାରୁ ମୋର ପଥ ସହଜ ସୁଗମ ହୋଇଯାଇଛି ଏବଂ ବାବା ହିଁ ମୋର ଇହଲୋକ ଓ ପରଲୋକକୁ ସୁଖୀ କରିବେ। କିନ୍ତୁ ଗ୍ରନ୍ଥ ରଚନା କରିବା ପାଇଁ ବାବାଙ୍କଠାରୁ ଅନୁମତି ନେବାକୁ ସାହସ କରିନଥିଲି। ତେଣୁ ମୁଁ ମାଧବରାଓ ଓ ଡାକନାମ ସାମା, ଯାହାକୁ ବାବାଙ୍କ ଭକ୍ତଗଣଙ୍କ ମଧ୍ୟରେ ଅଗ୍ରଣୀ ମନେ କରାଯାଏ, ତାଙ୍କୁ ଏହି କାର୍ଯ୍ୟର ଭାର ଦେଲି। ସେ ମୋ ତରଫରୁ ବାବାଙ୍କ ନିକଟରେ ଗ୍ରନ୍ଥ ରଚନା କରିବାକୁ ଅନୁମତି ଦେବାକୁ ଅନୁରୋଧ କଲେ। ସେ ଏଥର ବାବାଙ୍କୁ ବିନମ୍ର ଭାବରେ ପ୍ରାର୍ଥନା ଜଣାଇଲେ, ଏହି ଆନ୍ନା ସାହେବ ଆପଣଙ୍କ ଜୀବନୀ ଲେଖିବାକୁ ଅତ୍ୟନ୍ତ ଉତ୍ସୁକ। ତେଣୁ ଆପଣ ଦୟାକରି କହିବେ ନାହିଁ ଯେ ମୁଁ ତ ଗୋଟିଏ ଫକୀର, ମୋର ଜୀବନୀ ଲେଖିବାର ଦରକାର କ'ଣ? କେବଳ ଆପଣଙ୍କର କୃପା ଓ ଆଶୀର୍ବାଦ ଲାଭ କଲେ ହିଁ ସେ ଏହା ଲେଖିପାରିବେ। ଆପଣଙ୍କ ଶ୍ରୀଚରଣରେ ପୁଣ୍ୟ ପ୍ରଭାବ ହିଁ ଏହି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ଓ ସଫଳ କରିବ। ଆପଣଙ୍କ ଅନୁମତି ଓ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ଯଶସ୍ୱୀ ହୋଇପାରିବ ନାହିଁ। ଏ ପ୍ରକାର ପ୍ରାର୍ଥନା ଶୁଣି ବାବାଙ୍କର ଦୟା ହେଲା ଯେ ସେ ମୋତେ ଉଦି ଦେଇ ନିଜର ବରଦ ହସ୍ତକୁ ମୋ ମଥା ଉପରେ ରଖି ଆଶୀର୍ବାଦ ଦେଲେ। କହିଲେ, ଏହାକୁ ଜୀବନୀ ଓ ଦୃଷ୍ଟାନ୍ତଗୁଡ଼ିକ ଏକତ୍ର କରି ଲିପିବଦ୍ଧ କରିବାକୁ ଦିଅ, ମୁଁ ତାକୁ ସାହାଯ୍ୟ କରିବି। ମୁଁ ନିଜେ ମୋର ଜୀବନୀ ଲେଖି ଭକ୍ତମାନଙ୍କ ମନୋକାମନା ପୂରଣ କରିବି। କିନ୍ତୁ ଏହାକୁ ନିଜର ଅହଙ୍କାର ତ୍ୟାଗ କରି ମୋର ଶରଣାପନ୍ନ ହେବା ଉଚିତ ଯେ ଏପରି ନିଜ ଜୀବନରେ ଆଚରଣ କଲେ ମୁଁ ତାକୁ ଅତ୍ୟନ୍ତ ସାହାଯ୍ୟ କରେ। ଯେତେବେଳେ ଏହାଙ୍କର ଅହଙ୍କାର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ, ଯାହାର ଲେଶମାତ୍ର ଅବଶେଷ ଖୋଜିଲେ ବି ମିଳିବ ନାହିଁ, ସେତେବେଳେ ମୁଁ ଏହାଙ୍କର ଅନ୍ତଃକରଣରେ ପ୍ରକଟ ହୋଇ ଜୀବନୀ ଲେଖିବି। ମୋର ଚରିତ୍ର ଓ ଉପଦେଶଗୁଡ଼ିକ ଶ୍ରବଣ କରିବା ପାଇଁ ଭକ୍ତମାନଙ୍କ ହୃଦୟରେ ଶ୍ରଦ୍ଧା ଜାଗି ଉଠିବ ଏବଂ ସହଜରେ ସେମାନଙ୍କର ଆତ୍ମାନୁଭୂତି ଓ ପରମାନନ୍ଦ ପ୍ରାପ୍ତ ହେବ। ଏହି ଗ୍ରନ୍ଥରେ ତେଣୁ ନିଜ ମତର ସମର୍ଥନ କରିବା ଏବଂ ଅନ୍ୟମାନଙ୍କ ମତକୁ ଖଣ୍ଡନ କରିବା ତଥା କୌଣସି ବିଷୟରେ ପକ୍ଷପାତିତା କରିବା ବା ବ୍ୟର୍ଥ ବାଦ ବିବାଦ କରିବାର ଅପଚେଷ୍ଟା ରହିବା ଉଚିତ ନୁହେଁ। ଅର୍ଥପୂର୍ଣ୍ଣ ଉପାଧି ହେମାନନ୍ଦ ପନ୍ତ। ବାଦ ବିବାଦ ଶବ୍ଦଟି ଲେଖିଲା ବେଳେ ମନେ ପଡ଼ିଲା ଯେ ମୁଁ ପାଠକଗଣଙ୍କୁ ପ୍ରତିଶ୍ରୁତି ଦେଇଛି, ହେମାନନ୍ଦ ପନ୍ତ ଉପାଧିଟି ମୁଁ କିପରି ପାଇଲି, ସେ ବିଷୟ ବର୍ଣ୍ଣନା କରିବି। ଏଥର ସେ କଥାଟିକୁ ବିସ୍ତୃତ ଭାବରେ ଲେଖୁଛି। ଶ୍ରୀ କାକା ସାହେବ ଦୀକ୍ଷିତ ଓ ଶ୍ରୀ ନାନା ସାହେବ ଚାନ୍ଦୋଲକର, ଏ ଦୁଇ ଜଣ ବନ୍ଧୁ ମୋର ବନ୍ଧୁମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ସେମାନେ ହିଁ ମୋତେ ଶିରିଡ଼ି ଯାଇ ଶ୍ରୀ ସାଇବାବାଙ୍କୁ ଦର୍ଶନ କରିବାକୁ ଅନୁରୋଧ କରିଥିଲେ। ମୁଁ ମଧ୍ୟ ସେମାନଙ୍କୁ କଥା ଦେଇଥିଲି, କିନ୍ତୁ ନାନା ପ୍ରକାର ବାଧା ସୃଷ୍ଟି ହେବାରୁ ମୋର ଶିରିଡ଼ି ଯାତ୍ରା ସ୍ଥଗିତ ହେଲା। ମୋର ଜଣେ ଘନିଷ୍ଠ ବନ୍ଧୁଙ୍କ ପୁତ୍ର ଲୋନାୱାଡ଼ରେ ଅସୁସ୍ଥ ହୋଇପଡ଼ିଲେ। ସେଥିପାଇଁ ସେମାନେ ସେହି ପୁତ୍ରର ଆରୋଗ୍ୟ ପାଇଁ ସମସ୍ତ ପ୍ରକାର ଆଧିଭୌତିକ ଓ ଆଧ୍ୟାତ୍ମିକ ଚିକିତ୍ସା କରିଥିଲେ, କିନ୍ତୁ ସମସ୍ତ ଚେଷ୍ଟା ବିଫଳ ହେଲା ଓ ତାର ଜ୍ୱର ଆଦୌ ହ୍ରାସ ପାଇଲା ନାହିଁ। ଶେଷକୁ ସେମାନେ ନିଜର ଗୁରୁଦେବଙ୍କୁ ପୁତ୍ରର ମୁଣ୍ଡ ପାଖରେ ବସାଇଲେ, କିନ୍ତୁ ଶେଷକୁ ଯାହା ଥିଲା ସେଇଆ ରହିଲା। ଏ ଘଟଣାଟି ଦେଖି ମୋର ମନେହୁଏ ଯେ ଯଦି ଗୁରୁ ଗୋଟିଏ ପୁତ୍ରର ପ୍ରାଣରକ୍ଷା ନ କରିପାରନ୍ତି, ତେବେ ଗୁରୁର ଉପଯୋଗିତା କ'ଣ ଅବା ଅଛି? ଏବଂ ଯଦି ତାଙ୍କ ଭିତରେ କୌଣସି ସାମର୍ଥ୍ୟ ନାହିଁ, ତେବେ ଶିରିଡ଼ି ଯିବାର ଆବଶ୍ୟକତା କ'ଣ? ଏକଥା ଭାବି ମୁଁ ଶିରିଡ଼ି ଯିବା କଥାକୁ ସ୍ଥଗିତ ରଖିଦେଲି। କିନ୍ତୁ ଯାହା ହେବାର କଥା ତାହା ହିଁ ହେବ। ପ୍ରାପ୍ତ ଅଧିକାରୀ ନାନା ସାହେବ ଚାନ୍ଦୋଲକର ବସ୍ରେ ହିଁ ଗସ୍ତ କରନ୍ତି। ସେଥର ସେ ଗସ୍ତରେ ଗଲାବେଳେ ଥାନାଠାରୁ ଦାଦରରେ ପହଞ୍ଚିଲେ। ଗାଡ଼ିର ଅପେକ୍ଷାରେ ଥିଲେ। କିନ୍ତୁ ଠିକ୍ ସେହି ସମୟରେ ବାନ୍ଦ୍ରାରୁ ଲୋକାଲ ଟ୍ରେନ୍ ଆସି ପହଞ୍ଚିଲା। ସେଥିରେ ଚଢ଼ି ସେ ବାନ୍ଦ୍ରାରେ ପହଞ୍ଚିଲେ ଏବଂ ମୋତେ ଶିରିଡ଼ି ଯିବା କଥା ସ୍ଥଗିତ ରଖିବା କାରଣରୁ ଦୋଷାରୋପ କଲେ। ବାବାଙ୍କର ସାଇ ସଚ୍ଚରିତ ଗ୍ରନ୍ଥରେ ବାବାଙ୍କର ଜୀବନୀ ବିଷୟରେ ସବୁ ଲେଖା ହେଇଛି। ଯଦି କେହି ଶୁଣିପାରୁନାହାନ୍ତି କି ପଢ଼ି ପାରୁନାହାନ୍ତି, ତାହେଲେ ସମୟ ପାଇଲେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ଶୁଣନ୍ତୁ, ବାବାଙ୍କର ଜୀବନୀ ବିଷୟରେ ଜାଣିପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସାଇରାମ।